ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ରସଗୋଲା। ରସଗୋଲା ସମସ୍ତଙ୍କର ପସନ୍ଦ ହୋଇଥାଏ, କିନ୍ତୁ ଆପଣ ଏଥିରେ ଟ୍ରିକ୍ ଆଣ୍ଡ ଟିପ୍ସର ଧ୍ୟାନ ରଖିବାକୁ ପଡ଼ିଥାଏ। ତ ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ, ସେହି ଟ୍ରିପ୍କୁ ଆପଣମାନେ ୟୁଜ୍ କରିକି ମାର୍କେଟ ପରି ସ୍ପଞ୍ଜି, ସଫ୍ଟ, ଟେଷ୍ଟି ରସଗୋଲା ସହଜରେ ଘରେ ତିଆରି କରିପାରିବେ। ଅତି ସହଜ ରେସିପି, କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଯାଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ନେବା 1 ଲିଟର କ୍ଷୀର। ଆମେ ଏଠି ନେଇଛୁ ଗାଈ କ୍ଷୀର। ଆପଣମାନେ ଚେଷ୍ଟା କରନ୍ତୁ କି ଗାଈ କ୍ଷୀର ନେବା ପାଇଁ, କାରଣ ଗାଈ କ୍ଷୀରରେ ଛେନା ଭଲ ବାହାରିଥାଏ ଏବଂ ବହୁତ ସଫ୍ଟ ହୋଇଥାଏ ଆଉ ଆମର ରସଗୋଲା ବହୁତ ସ୍ପଞ୍ଜି ହୋଇଥାଏ। ଏବେ କ୍ଷୀରକୁ ଆମେ ଗରମ କରିନେବା ଆଉ ଯେତେବେଳେ କ୍ଷୀର ଭଲ ଭାବେ ଫୁଟିଯିବ ବା ଉତୁରିବାକୁ ଲାଗିବ, ସେତେବେଳେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ଯେତେବେଳେ କ୍ଷୀର ହାଲକା ଥଣ୍ଡା ହେଇଯିବ, ସେଥିରେ ଆମେ ଭିନିଗାର ପାଣି ପକାଇବା। ଯେତେ ପରିମାଣରେ ଭିନିଗାର ୱାଟର ନେବେ, ସେହି ପରିମାଣରେ ପାଣି ନେବେ। ତାକୁ ମିଶାଇ ନେବା ଆଉ ଅଳ୍ପ ଅଳ୍ପ କରି କ୍ଷୀରରେ ପକାଇକି ଗୋଳେଇ ନେବା। ଯେତେବେଳେ କ୍ଷୀର ଛିଡ଼ିଯିବ, ସେତେବେଳେ ଆଉ ଭିନିଗାର ପାଣି ପକାଇବାନି। ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଆପଣମାନେ କ୍ଷୀରକୁ ହାଲକା ଥଣ୍ଡା କରିକି ହିଁ ଭିନିଗାର ପାଣି ପକାଇବେ। ଏହାଦ୍ୱାରା ଆମର ରସଗୋଲା ବହୁତ ସ୍ପଞ୍ଜି ହୋଇଥାଏ। ଅଧିକ ଗରମ କ୍ଷୀରରେ ଯଦି ଆମେ ଭିନିଗାର ପାଣି ପକାଇବା, ତାହେଲେ ଆମର ରସଗୋଲା ଟାଇଟ୍ ଏବଂ ହାର୍ଡ଼ ହୋଇଯିବ। ଦେଖନ୍ତୁ, ଆମର କ୍ଷୀର ଛିଡ଼ି ଯାଇଛି, ପାଣି ଅଲଗା ହେଇଯାଇଛି। ଏବେ ଆମେ ତାକୁ ଛାଣି ନେବା। ସେଥିପାଇଁ ଆମେ ଗୋଟେ ବଡ଼ ପାତ୍ର ନେବା ଆଉ ତାପରେ ଗୋଟେ କଟନ କପଡ଼ା ଘୋଡ଼େଇକି ଛେନାକୁ ଛାଣିବା। ଦେଖନ୍ତୁ, ଆମର ସେହି ଛେନାର ପାଣି ସବୁ ଛାଣି ହେଇଯାଇଛି। ତାକୁ ପୁଣି ଭଲ ପାଣିରେ ଦୁଇଥର ଧୋଇ ନେବା। ଏହାଦ୍ୱାରା ଭିନିଗାର ପାଣିର ଖଟାପଣ ବାହାରିଯିବ। ଦେଖନ୍ତୁ, ଏହିପରି ଆମେ ବୁଲେଇ ବୁଲେଇ ଚିପୁଡ଼ି ନେବା। ଦେଖନ୍ତୁ, ଏବେ ସେହି ଛେନାକୁ ଗୋଟେ ଥାଳିକୁ ବାହାର କରିନେବା। ଏବେ ଛେନାକୁ ଭଲ ଭାବେ ମେସ୍ କରିନେବା। କିଛି ସମୟ ମେସ୍ କଲା ପରେ ଅଧା ଚାମଚ ମଇଦା ହେଉ ବା ଆରାରୁଟ୍ ପାଉଡ଼ର ହେଉ ପକାଇକି ତାକୁ ଭଲ ଭାବେ ମେସ୍ କରିନେବା। ରସଗୋଲାର ଏଇଟା ହିଁ ଇମ୍ପୋର୍ଟାଣ୍ଟ ପାର୍ଟ। ଏମିତି ଘଷିଲେ ହିଁ ଆମର ରସଗୋଲା ନରମ ଏବଂ ସ୍ପଞ୍ଜ ପରି ଲାଗିଥାଏ। ଯଦି ଆପଣ ଛେନାକୁ ସ୍ମୁଥ୍ ନ କରିବେ, ତାହେଲେ ରସଗୋଲା ମଝିରେ ଫାଟିଯିବ। ଆକୁ ଏବେ ରୋଲ୍ ପରି କରିନେବା। ତାପରେ ତାକୁ ଛୋଟ ଛୋଟ ପୋର୍ସନରେ କାଢ଼ିନେବା। ଏବେ ଆମେ ହାତରେ ବୁଲେଇ ବୁଲେଇ ତାର ବଲ୍ସ ବନେଇବା। ଦେଖନ୍ତୁ, ଏହିପରି ବଲ୍ସ ତିଆରି କରିବା। ଦେଖନ୍ତୁ, ଆମର ସବୁଯାକ ବଲ୍ସ ବନିକି ରେଡ଼ି ହେଇଗଲାଣି। ଆମର ଏଠି 1 ଲିଟର କ୍ଷୀରରେ 13ଟି ବଲ୍ସ ତିଆରି ହୋଇଛି। ଏବେ ଆମେ ଚିନି ଶିରା ତିଆରି କରିବା। ଗୋଟେ କଡ଼େଇରେ 1.5 କପ୍ ଚିନି ନେବା ଆଉ ସେଥିରେ 3 କପ୍ ପାଣି ପକାଇବା। ଆପଣ ଯେତିକି ଚିନି ନେବେ, ତାର ଡବଲ ପାଣି ନେବେ। ଏବେ ଆମେ ହାଇ ଫ୍ଲେମ୍ରେ ଏହାକୁ ଫୁଟେଇବା। ଯେତେବେଳେ ଚିନି ମିଳିଯିବ, 3-4ଟି ଗୁଜୁରାତି ପକାଇବା। ଯଦି ଆପଣଙ୍କୁ ଗୁଜୁରାତି ଫ୍ଲେଭର ପସନ୍ଦ ନାହିଁ, ତ ଏହାକୁ ସ୍କିପ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ତାପରେ ଯେଉଁ ବଲ୍ସ ଅଛି, ତାକୁ ଧୀରେ ଧୀରେ କରିକି ପକାଇବା। ସବୁ ବଲ୍ସକୁ ଗୋଟେ ଥରେ ପକାଇବାନି, ଗୋଟେ ଗୋଟେ କରିକି ପକାଇବା। ତାହା ଦ୍ୱାରା କ'ଣ ହେବ ନା, ଚିନି ଶିରାର ଟେମ୍ପରେଚର କମ୍ ହେଇଯିବ ଆଉ ଆମର ରସଗୋଲା ଫୁଲିବନି। ସେଥିପାଇଁ ଗୋଟେ ଗୋଟେ କରିକି ବଲ୍ସ ପକାଇବା ଆଉ ଗ୍ୟାସକୁ ହାଇ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ସବୁ ବଲ୍ସକୁ ଏବେ ପକାଇଦେଲେ। ଏବେ ଟିକେ ବଲ୍ ଗୁଡ଼ିକୁ ଗଡ଼େଇ ନେବା। ତାପରେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, 20 ମିନିଟ୍ ପରେ ଆମର ରସଗୋଲା ଫୁଲିକି ଡବଲ ହୋଇଯାଇଛି। ଏବେ ଆଉ କିଛି ସମୟ ପାଇଁ କୁକ୍ କରିବା। ଏଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି, ଧ୍ୟାନରେ ଶୁଣନ୍ତୁ। ଗୋଟେ ବାଉଲରେ ପୁରା ଥଣ୍ଡା ପାଣି ନେବେ। ଯଦି ବରଫ ନେବେ ଆହୁରି ଭଲ। ମୋ ପାଖରେ ବରଫ ନଥିଲା, ସେଥିପାଇଁ ମୁଁ ଥଣ୍ଡା ପାଣି ନେଇଛି। ତାପରେ ଗ୍ୟାସକୁ ବନ୍ଦ କରିକି ତୁରନ୍ତ ଗୋଟେ ଗୋଟେ ରସଗୋଲା ବାହାର କରି ସେହି ଥଣ୍ଡା ପାଣିରେ ପକେଇବେ। ସବୁ ରସଗୋଲା ପକେଇଲା ପରେ ତାକୁ 3 ମିନିଟ୍ ରଖିବେ। ଏହାଦ୍ୱାରା ଆମର ରସଗୋଲାର ସାଇଜ୍ ସେମିତି ହିଁ ଫୁଲିକି ରହିବ। ତାପରେ ସେହି ପାଣିରୁ ହାଲକା ହାତରେ ଚିପୁଡ଼ି ଅନ୍ୟ ଏକ ବାଉଲକୁ ବାହାର କରିନେବେ। ସବୁ ରସଗୋଲାକୁ ଚିପୁଡ଼ିକି ବାହାର କଲା ପରେ ଚିନି ଶିରାକୁ ରସଗୋଲା ଉପରେ ପକେଇବା। ଏବେ ଏହି ରସଗୋଲାକୁ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଦେଖନ୍ତୁ, ଆମର ରସଗୋଲା ପ୍ରସ୍ତୁତ ହୋଇଗଲା। ଦର୍ଶକ ବନ୍ଧୁ, ଘରେ ଏହିପରି ଭାବରେ ରସଗୋଲା ତିଆରି କରନ୍ତୁ, ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆମର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି ଭାବରେ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।